ମନ୍ତ୍ରୀଙ୍କ ଆରୋଗ୍ୟ କାମନା କଲା ଜନ୍ମମାଟି। କୃଷି, ମତ୍ସ୍ୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କୋଭିଡ-19ରେ ସଂକ୍ରମିତ ହେବା ଖବର ଶୁଣିବା ପରେ ତାଙ୍କର ଜନ୍ମମାଟି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ଗଣପତୀଶ୍ୱର ଦେବଙ୍କ ପୀଠ ପରିସରରେ ମନ୍ତ୍ରୀଙ୍କର ଆରୋଗ୍ୟ କାମନା କରି ସ୍ଥାନୀୟ ଲୋକମାନେ ଆଶୁ ଆରୋଗ୍ୟ କାମନା କରିଥିଲେ। ତାଙ୍କର ଶୁଭେଚ୍ଛୁମାନେ ଦୀପ ପ୍ରଜ୍ୱଳନ କରି ଆରୋଗ୍ୟ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବୁଦ୍ଧିଜୀବୀ ଧନେଶ୍ୱର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ଶୁଭେଚ୍ଛୁ ଦୀପ ପ୍ରଜ୍ୱଳନ କରିବା ସହିତ ଆଶୁ ଆରୋଗ୍ୟ କାମନା କରିଥିଲେ।
ଆମ ଅଞ୍ଚଳର ପୁଅ, ଯିଏକି ନୟାଗଡ଼ର ଚାରି ଚାରି ଥର ବିଧାୟକ, ଓଡ଼ିଶା ସରକାରଙ୍କର ବଡ଼ ବଡ଼ ପଦବୀରେ, ଯିଏକି ଆମର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ କୃଷି ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଯିଏ ତାଙ୍କ ନାଁ ହେଲା ଅରୁଣ ସାହୁ। ଆମ ମାଟିର ପୁଅ, ଆମ ଗାଁର ପୁଅ। ତାଙ୍କୁ ମହାମାରୀ କରୋନା ହେଇଯାଇଥିବାରୁ ଆଜି ଆମେ ପଞ୍ଚାୟତର ସମସ୍ତ ଭାଇମାନେ, ଭଉଣୀମାନେ ଏକତ୍ରିତ ହୋଇ ଆରୋଗ୍ୟ କାମନା କରୁଛୁ। ଯଥାଶୀଘ୍ର ଶ୍ରୀ ଶ୍ରୀ ଗଣପତୀଶ୍ୱର ମହାଦେବ ତାଙ୍କର ରୋଗ ମୁକ୍ତ କରନ୍ତୁ ବୋଲି ଆଶା କରୁଛୁ। ଆଉ ତମେ ଟିକେ କହିଦେବ ନା ଚାଲୁ।
ଆମର ମାନ୍ୟବର ଅରୁଣ ସାହୁଙ୍କର ମଙ୍ଗଳ କାମନା ନିମନ୍ତେ ଗଣପତି
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ଆରୋଗ୍ୟ ଲାଭ କରନ୍ତୁ।